S-400 Triumph missile defence ସିଷ୍ଟମର ଯୋଗାଣକୁ ତ୍ୱରାନ୍ୱିତ କରିବାକୁ ରୁଷକୁ କହିଛି ଭାରତ। ଏହି ସିଷ୍ଟମ ପାଇଁ ଭାରତ ଏଥିମଧ୍ୟରେ 6000 କୋଟି ଟଙ୍କାର ଅଗ୍ରିମ ପ୍ରଦାନ କରିସାରିଛି। ଏଣୁ ଯଥାଶୀଘ୍ର S-400ର ଯୋଗାଣ ପାଇଁ ଭାରତ ରୁଷ ନିକଟରେ ଦାବି କରିଛି। ବୁଧବାର ଦିନ ମସ୍କୋଠାରେ ଅନୁଷ୍ଠିତ ହେଉଥିବା 19ତମ ଭାରତ ରୁଷ ସାମରିକ ଓ ସାମରିକ ପ୍ରଯୁକ୍ତି ସହଯୋଗ ଆୟୋଗର ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ପାକିସ୍ତାନ ଏବଂ ଚୀନ ପଟୁ ଭାରତ ଲାଗି ବିପଦ ଆଶଙ୍କା ବଢ଼ୁଥିବାରୁ S-400 missile defence ସିଷ୍ଟମର ଆବଶ୍ୟକତା ବଢ଼ିଯାଇଛି। ଏହି ସିଷ୍ଟମ ଶତ୍ରୁପକ୍ଷର ମିସାଇଲ୍, ଡ୍ରୋନ୍, ବିମାନ ଆଦିକୁ ପ୍ରାୟ 380 କିଲୋମିଟର ଦୂରରୁ ଧ୍ୱଂସ କରିଦେବ। ଅନ୍ୟପକ୍ଷରେ ଧାର୍ଯ୍ୟ ସମୟ ମଧ୍ୟରେ ଭାରତକୁ S-400 Triumph missile defence system ଯୋଗାଇବୁ ବୋଲି କହିଛି ଏହାକୁ ନିର୍ମାଣ କରୁଥିବା ରୁଷୀୟ କମ୍ପାନୀ ଆଲମାଜ ଆଣ୍ଟେ। ରୁଷରୁ ପାଞ୍ଚଟି ରେଜିମେଣ୍ଟ S-400 କିଣିବାକୁ 2018 ଅକ୍ଟୋବରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ କାଳରେ $5.43 ବିଲିୟନ ବା 40,000 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଅନୁସାରେ ପ୍ରଥମ ଅଗ୍ରିମ କିସ୍ତି ବା ମୋଟ ମୂଲ୍ୟର 10% ପ୍ରଦାନ କରିବାର 2 ବର୍ଷ ମଧ୍ୟରେ ପ୍ରଥମ S-400 ମିଳିବ। ଏହାର 2 ବର୍ଷ ପରେ ଅନ୍ୟ S-400 ଗୁଡ଼ିକ ଭାରତକୁ ମିଳିବ। Bureau report, DTV Odia.